ଦେଖନ୍ତୁ, ଏଠି ଝୁଡ଼ଙ୍ଗ ମଞ୍ଜିକୁ ନେଇକିରି ତାକୁ ଗରମ ପାଣିରେ ଗୋଟେ ଘଣ୍ଟା ବତୁରେଇ ଦେଇଥିଲି। ମୋର ବତୁରି ଗଲାଣି ଏଠି। ତାପରେ ଗୋଟେ ପ୍ରେସରରେ ତାକୁ ଦେଇଦେବା। ଚାରୋଟି ସିଟି ଫଟାଫଟ ଲଗେଇଦେବା। ପାଣି ଦେଇକି ବସେଇ ଦେଇକି ତାକୁ ଚାରୋଟି ସିଟି ଦେଇଦେବା। ଚାରୋଟି ସିଟି ଦେଇକି ଫଟାଫଟ ବାହାର କରିଦେବା। ଦେଖନ୍ତୁ, ଏତିକି ଟିକେ ବଏଲ୍ ହେଇଯିବ, ଓଭର ବଏଲ୍ ଟିକେ କରିବେ। ତାପରେ ଗୋଟେ ପିଆଜକୁ ଏମିତି ଡ୍ରାଏ ରୋଷ୍ଟ କରିଦେବେ। ସେ ଟିକେ ବ୍ରାଉନ୍ କଲର୍ ହେଲା ପରେ ତାକୁ ନଡ଼ିଆ କୋରା ଟିକେ ଦେଇକି ତାକୁ ବି ଭାଜି ଦେଇକି ଟିକେ ଡ୍ରାଏ ରୋଷ୍ଟ କରି ଟିକେ ବ୍ରାଉନ୍ କଲର୍ କରି ବାହାର କରିଦେବେ। ତାପରେ ଗୋଟେ କଡ଼େଇ ନେବା। କଡ଼େଇରେ ତେଲ ନେଇ ଜିରା ଫୁଟଣ କରି ପିଆଜ ଦେଇଦେବା। ପିଆଜ ବ୍ରାଉନ୍ ହେଇଗଲାଣି, ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟା କଷି ହେଇଗଲେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁ ଦେଇଦେବା। ସବୁ ଦେଇକି ଟମାଟୋ ଅଦାକୁ ଗ୍ରେଟ୍ କରିକି ନହେଲେ କାଟିକି ଦେଇଦେବେ। ଏସବୁ ଦେଲା ପରେ ନଡ଼ିଆ ଆଉ ଯେଉଁ ପିଆଜକୁ ଭାଜିକି ରଖିଥିଲି ତାକୁ ଗ୍ରାଇଣ୍ଡ କରିଦେଲି, ତାକୁ ଦେଇଦେଲି। ତାକୁ ଦେଇକି ଭଲସେ ଏପଟ ସେପଟ କରି କଷିଦେବେ। ତାପରେ ଲୁଣ ଦେଇଦେବେ। ଲୁଣ ଦେଇକି ଏପଟ ସେପଟ ଘାଣ୍ଟି ସିଏ ଭଲସେ କଷି ହେଇଗଲେ ଯେଉଁ ସିଝେଇକି ରଖିଥିଲେ ଆମେ ଧଳା ଝୁଡ଼ୁଙ୍ଗ ମଞ୍ଜି ତାକୁ ଦେଇଦେବା। ତାକୁ ଦେଇକିରି ଏପଟ ସେପଟ କରି ଗରମ ମସଲା ଦେଇକି ତାକୁ 10 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ମୋର ଏଠି ଧଳା ଝୁଡ଼ୁଙ୍ଗ ମଞ୍ଜିର ତରକାରୀ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ଆଉ ଚାରୁ ସହିତ ମୋର ଧଳା ଝୁଡ଼ୁଙ୍ଗ ମଞ୍ଜିକୁ ନଡ଼ିଆ ପିଆଜ ବଟା ଦେଇକି ତରକାରୀ, ଆଳୁ କାଙ୍କଡ଼ ଭଜା, ସାଲାଦ, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। Thank you.